ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆମ୍ବୁଲ ଛତୁ ବେସର ତିଆରି କରି ଦେଖେଇବି। ଏଇ ରେସିପିଟି ଓଡ଼ିଶାର ଗାଁ ଗହଳିରେ ପ୍ରାୟତଃ ତିଆରି ହୁଏ। ଖାଇବାକୁ ବହୁତ ହି ଟାଙ୍ଗି, ବହୁତ ହି ଟେଷ୍ଟି ଲାଗେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଆମ୍ବୁଲ ଛତୁ ବେସର ତିଆରି କରିବା ପାଇଁ ମୁଁ ଏଠି 400 ଗ୍ରାମ ଛତୁ ନେଇଛି।
ଛତୁକୁ ମୁଁ ଭଲ ଭାବରେ ଧୋଇକି, ପାଣିରୁ ଛାଣିକି ଟିକେ ଛୋଟ ଛୋଟ କରି କାଟିକି ରଖିଛି।
ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛି। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ବଡ଼ ବଡ଼ କରି କାଟିକି ରଖିଛି। 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ପଞ୍ଚଫୁଟଣ। ମୁଁ ଏଠି ଛୋଟ ଛୋଟ କରି 3ଟା ଆମ୍ବୁଲ ନେଇଛି। ଯଦି ବଡ଼ ଆମ୍ବୁଲ ଥାଏ, ତାହେଲେ ଗୋଟିଏ ଆମ୍ବୁଲରେ ହେଇଯିବ। ଧନିଆ ପତ୍ର ଚପ୍ କରିକି 3 ଟେବଲ୍ ସ୍ପୁନ୍ ନେଇଛି। ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ 5 ଟେବଲ୍ ସ୍ପୁନ୍। ଆରମ୍ଭ କରିବା। ମୁଁ ଏଠି ଗୋଟେ ଛୋଟ ଗିନାରେ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଉଛି। ଏଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା ଆଉ 2ରୁ 3 ଟେବଲ୍ ସ୍ପୁନ୍ ପାଣି ଦେଇକି ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଚାମଚରେ ଏଟାକୁ ଟିକେ ଗୋଳେଇ ନେବା। ଯେତେ ପର୍ଯ୍ୟନ୍ତ ମସଲା ବତୁରୁଛି, ଆମେ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ଛତୁକୁ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତେଣୁ ଛତୁ ସାଙ୍ଗରେ ଆମେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ବି ପକାଇଦେବା। ଲୁଣ ପକାଇଲେ ଛତୁଟା ଜଲ୍ଦି ଭାଜି ହେବ। ଛତୁକୁ ଏମିତି ବାରମ୍ବାର ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେତେ ପର୍ଯ୍ୟନ୍ତ ଛତୁ ଅଧା ନ ହେଇଯାଇଛି। 5 ମିନିଟ୍ ହେଇଗଲାଣି, ଛତୁ ଏବେ ଭାଜି ହେଇକି ଅଧା ହେଇଗଲାଣି। ଏଥର ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥର ଆମେ କଡ଼େଇରେ 1 ଟେବଲ୍ ସ୍ପୁନ୍ ତେଲ ଆହୁରି ଗରମ କରିବା। ଏଥିରେ ଆମେ ଆଳୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ବି ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମ ଆଳୁ ଭାଜି ହେଉଛି, ଚାଲନ୍ତୁ ଆମେ ମସଲା ବାଟି ନେବା। ଯେଉଁ ମସଲା ଆମେ ବତୁରାଇଥିଲେ, ଏବେ 20 ମିନିଟ୍ ହେଇଗଲାଣି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଚଟଣି ଜାର୍ରେ ପୂରେଇକି ସେଥିରେ ମୁଁ 8-10ଟା ରସୁଣ ପକାଉଛି। ଏଇଠି ମୁଁ ବଡ଼ ବଡ଼ ରସୁଣ ନେଇଛି, ତେଣୁ ମୁଁ କମ୍ ରସୁଣ ପକାଉଛି। 8-10ଟା ନର୍ମାଲ୍ ସାଇଜ୍ର ରସୁଣ ହେଲେ ହେଇଯିବ। ରସୁଣ ମିଶାଇକି ୟାକୁ ଆମେ ଭଲ ଭାବରେ ବାଟି ନେବା। ଆମ ମସଲା ଏବେ ବାଟିକି ରେଡ଼ି ହେଇଗଲାଣି, ୟାକୁ ଆମେ ସାଇଡ଼ରେ ରଖିନେବା। ଆଳୁ ଏବେ ଭାଜି ହେଇଗଲାଣି, ଟିକେ ଓଲଟେଇକି ୟାକୁ ଆମେ ବି ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଢ଼େଇରେ ଆହୁରି ତେଲ ରହିଯାଇଛି, ଏଥିରେ ମୁଁ ଆଉ ମାତ୍ର 1 ଟେବଲ୍ ସ୍ପୁନ୍ ତେଲ ପକାଉଛି। ତରକାରୀ ବନେଇବା ପାଇଁ ଏତିକି ତେଲ ହେଇଯିବ। ତେଲ ଏଥର ଗରମ ହେଇଗଲାଣି, ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଭଲ ଭାବେ ଫୁଟି ଆସିଲେ ଏଥିରେ କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥର ପିଆଜ ଭାଜି ହେଇଗଲାଣି, ଏଥିରେ କଟା ହେଇ ରଖିଥିବା ଟମାଟର ପକାଇବା। ଯେହେତୁ ମୁଁ ଏଥିରେ ଆମ୍ବୁଲ ୟୁଜ୍ କରୁଛି, ମୁଁ ମାତ୍ର ଗୋଟିଏ ଟମାଟର ଏଥିରେ ପକାଇଛି। ଟମାଟରକୁ 1 ମିନିଟ୍ ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଭାଜିବା। ତାପରେ ଏଥିରେ ଏଥର ଆମେ ବଟା ହେଇ ରଖିଥିବା ମସଲା ପକାଇଦେବା। ଜାରରେ ଯେଉଁ ମସଲା ଲାଗିଛି ସେଇଟାକୁ ଫୋପାଡ଼ିବା ଦରକାର ନାହିଁ, ଟିକେ ପାଣି ପକାଇକି ସେଇଟାକୁ ବି ଆମେ ୟୁଜ୍ କରିନେବା। ଏଥର ଆମେ ମସଲାରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ ଭାଜିବା ଦରକାର ନାହିଁ, ୟାକୁ ଥରେ ମାତ୍ର ଗୋଳେଇକି ଏଥିରେ ଛତୁ ଆଉ ଆଳୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏଥର ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ତରକାରୀ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଆପ୍ରୋକ୍ସିମେଟଲି ଗୋଟେ ଗ୍ଲାସ୍ ପାଣି ଦେଉଛି, କାହିଁକିନା ମୁଁ ଏଟାକୁ ଟିକେ ଜୁକଜୁକିଆ କରୁଛି, ବେଶୀ ଝୋଳ ଏଥିରେ ରଖୁନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥର ଆମେ ଏଥିରେ ଆମ୍ବୁଲ ବି ସାଙ୍ଗରେ ପକାଇଦେବା।
ଭଲ ଭାବରେ ଗୋଳେଇକି କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 6 ମିନିଟ୍ ହେଇଗଲାଣି। ଏଥର ଛତୁ ଆଉ ଆଳୁ ସିଝିଗଲାଣି, ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଥରେ ଗୋଳେଇକି ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମ ଛତୁ ଆମ୍ବୁଲ ବେସର ରେଡ଼ି ହେଇଗଲାଣି। ୟାକୁ ଆମେ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।